ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ବସ୍ ବାର୍। ଠିକ୍ ଅଛି। ବସ୍ ବାର୍ କ'ଣ, କେମିତି କାମ କରେ, କ'ଣ ପାଇଁ ଲାଗେ ଆଉ କେଉଁ ଜାଗାରେ ଲାଗେ। ଓକେ, ଠିକ୍ ଅଛି। ତ ଆଉ ଡେରି କରିବାନି, ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ଠିକ୍ ଅଛି। ତ ବସ୍ ବାର୍ର ଟପିକ୍ ମୁଁ କାହିଁକି ଆଜି ଆଣିଲି? ଓକେ, ତ ତୁମେ ଗୋଟେ କଥା ଦେଖିପାରୁଥିବ, ଇଏ ହେଉଛି ପ୍ୟାନେଲ୍। ପ୍ୟାନେଲରେ ଯେଉଁ ଏଇ ସବୁ ଯେଉଁ ଲାଗିଛି ରେଡ଼୍, ୟେଲୋ, ବ୍ଲୁ, ଠିକ୍ ଅଛି। ଏଠି ବି ଦେଖ, ହେଇ ରେଡ଼୍, ୟେଲୋ, ବ୍ଲୁ, ବ୍ଲାକ୍, ୟାକୁ କୁହାଯାଏ ବସ୍ ବାର୍। ଠିକ୍ ଅଛି। ତ ଏଇସବୁ ଟପିକ୍ ଆଣିବାର ମୋର କାମ ହେଉଛି, ଆମର ପ୍ରଥମେ ଆମେ ଜାଣିଥିଲେ କ'ଣ ବ୍ରେକର୍ ବିଷୟରେ, ତାପରେ ଜାଣିଲେ କଣ୍ଟାକ୍ଟର ବିଷୟରେ, ତାପରେ ଜାଣିଲେ ରିଲେ ବିଷୟରେ, ତାପରେ ଜାଣିବା ବ୍ରେକ୍ ଏ ଯେଉଁ ବସ୍ ବାର୍ ବିଷୟରେ, ତାପରେ ଆଉ ଅନ୍ୟ ପାର୍ଟ ସବୁ, ଆମର ଯେଉଁ ପ୍ୟାନେଲ୍ ମାନଙ୍କରେ ଯେଉଁ ପାର୍ଟ ସବୁ ଲାଗେ, ତାର କାମ କ'ଣ, କେମିତି ଡିଜାଇନିଂ, କେଉଁଥିପାଇଁ ଲାଗେ, କ'ଣ ପାଇଁ ଲାଗେ, ଏସବୁ ବିଷୟରେ ଜାଣିବା। ଯେତେବେଳେ ଏସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେଉଁ ରହିଲା, ଯେଉଁ ଫିଟିଂ ଜିନିଷ, ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଲା, ଏସବୁ ବିଷୟରେ ଯଦି ଆମେ ଜାଣିଗଲେ, ତାହେଲେ ଆମେ MCC ପ୍ୟାନେଲଟା ଟୋଟାଲି ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ତୁମେ ଏସବୁ ବିଷୟରେ ଜାଣିନଥିବ ଆଉ MCC panel ବୁଝେଇଲେ ତୁମେ କ'ଣ ବୁଝିବ? ତୁମେ ରିଲେ କ'ଣ ଜାଣିନଥିବ, ମୁଁ ତୁମକୁ MCC ପ୍ୟାନେଲରେ କହିବି ସେଠି ରିଲେ ଲାଗିଛି, ତ ତୁମେ କ'ଣ ବୁଝିବ? ସେଠି ବସ୍ ବାର୍ ଲାଗିଛି, ତୁମେ କ'ଣ ବୁଝିବ? ତ ସେଥିଲାଗି ମୁଁ ଏସବୁ ଜିନିଷର ପୁରା ପ୍ରପର୍ ଭିଡ଼ିଓ ଆଣୁଛି। ଓକେ, ଠିକ୍ ଅଛି। ତ ଆଜି ଜାଣିବା କ'ଣ ବସ୍ ବାର୍। ତ ବସ୍ ବାର୍ କାହିଁକି ଲାଗେ, କ'ଣ ପାଇଁ ଲାଗେ, ତାର କାମ କ'ଣ, ଆଉ ତାର କେଉଁଠି କେଉଁଠି ମାନେ ତାର ମାନେ ୱାର୍କିଂ ପ୍ରୋସିଜିଅର କ'ଣ, ତ ଏସବୁ ବିଷୟରେ ଜାଣିବା। ଠିକ୍ ଅଛି। ତ ସର୍ବପ୍ରଥମେ ବସ୍ବାର୍ର ଡେଫିନେସନ୍ ଆଗେ ଜାଣିବା। ଓକେ, ଠିକ୍ ଅଛି। ତ ବସ୍ବାର୍ ଡେଫିନେସନ୍ କ'ଣ ନା, electrical bus bar can be defined as a conductors, a group of conductors that collect incoming electricity and distribute it to an outgoing feeder circuit. Okay, ଠିକ୍ ଅଛି। ତ ମୁଁ ଆଉ ଥରେ କହି ରଖୁଛି ବସ୍ବାର୍ର ମାନେ ଡେଫିନେସନ୍, ଯେଉଁଟା ଡେଫିନେସନ୍। ଠିକ୍ ଅଛି। ତ ଡେଫିନେସନ୍ କ'ଣ ନା, electrical bus bar can be defined as a conductor or group of conductors that collect incoming electricity and distribute it to an outgoing feeder circuit. ଠିକ୍ ଅଛି। ତ ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲି ଡେଫିନେସନ୍। କିନ୍ତୁ ଡେଫିନେସନ୍ଟା ସଦାବେଳେ ତମ ମନକୁ ଯେଉଁଟା ଆସୁଛି, ତମେ ମାନେ ସେଇଟା କହିବ। ସେଇଟା କହିଲା ମାନେ ନିଜ ଭିତରେ ଯେଉଁଟା ମାନେ କ'ଣ କରନ୍ତି, ମାନେ ଜାଣିଥିବାର ଜିନିଷ, ନିଜର ଯେଉଁ ପତିଆରିଟା, ସେଇଟା ତମେ ଅନ୍ୟ ଉପରେ ଜାହିର କରିପାରିବ। ସପୋଜ୍ ଏକ୍ଜାମ୍ପଲ୍, ସିମ୍ପଲ୍ ଭାଷାରେ ଯଦି ମୋତେ କିଏ ପଚାରିଲା, ଠିକ୍ ଅଛି, ସାର୍ ବସ୍ବାର୍ କ'ଣ କୁହନ୍ତୁ, ଠିକ୍ ଅଛି, ତ ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କ'ଣ କହିବି ନା, bus bar is a group of conductor. ଠିକ୍ ମନେ ରଖିଥାଅ, bus bar is a group of conductor. ଯଦି ଆମେ କୌଣସି ଗ୍ରୁପ୍ ଅଫ୍ କଣ୍ଡକ୍ଟରକୁ not ବୋଲ୍ଟିଂ ଦ୍ୱାରା, ଠିକ୍ ଅଛି, ତାକୁ କ'ଣ କରନ୍ତି, ଗୋଟେ ପାଥ୍ ଦିଅନ୍ତି, ତାକୁ ଆମେ ମାନେ ବସ୍ ବାର୍ କହିଥାନ୍ତି। ଠିକ୍ ଅଛି। ତ ବସ୍ ବାର୍ ମାନେ not ବୋଲ୍ଟିଂ। ତୁମେ ଏଠି ଦେଖିପାରୁଥିବ, ହେଇ ଏ ଯେଉଁ ଫଟୋରେ ଏଠି ଏଇ ବସ୍ ବାର୍ not ବୋଲ୍ଟିଂ ହେଇଛି। ଠିକ୍ ଅଛି। ଓକେ, ଏଇଠି ଦେଖ, ହେଇ ଇଏ ହେଇ ବସ୍ ବାର୍ ଏଠୁ ଆସିଲା, ଏଠି not ବୋଲ୍ଟିଂ ହେଲା, ଫେର ଏଠୁ ଗଲା, ଏଠି not ବୋଲ୍ଟିଂ ହେଲା। ଠିକ୍ ଅଛି। ଏ ଚିତ୍ରରେ ଦେଖ, ଏଠି ବି not ବୋଲ୍ଟିଂ ହେଇଛି, ଏଠି ବି not ବୋଲ୍ଟିଂ। ତ ଠିକ୍ ଅଛି, ଇଏ ହେଉଛି ଗ୍ରୁପ୍ ଅଫ୍ କଣ୍ଡକ୍ଟର। ଠିକ୍ ଅଛି। କିଛି କଣ୍ଡକ୍ଟରକୁ ଆମେ କ'ଣ କରନ୍ତି ନା, not ବୋଲ୍ଟିଂ ଦ୍ୱାରା ଗୋଟେ ପାଥ୍ ପ୍ରୋଭାଇଡ଼ କରନ୍ତି, ଯାହାକୁ ଆମେ ବସ୍ ବାର୍ ସିଷ୍ଟମ୍ ବୋଲି କହିଥାନ୍ତି। ତ ଏ ବସ୍ ବାର୍ ତିନିଟା ମେଟେରିଆଲରେ ହେଇପାରେ, ଗୋଟେ ଆଲୁମିନିୟମ, ଗୋଟେ କପର, ଆଉ ଗୋଟେ ହେଉଛି ପିତ୍ତଳ। ଠିକ୍ ଅଛି, ବା ଯେଉଁଟାକୁ କୁହନ୍ତି brass. Okay, aluminium, copper, brass. Okay, ଏଇ ତିନିଟାରେ ହେଇପାରେ, ସେମିତି କିଛି ନୁହେଁ। ଠିକ୍ ଅଛି। ତ ଇଏ ଗଲା ଆମର ବସ୍ ବାର୍ର ଡେଫିନେସନ୍। ତାପରେ କ'ଣ ଆସିବ ନା, ବସ୍ ବାର୍ର କାମ କ'ଣ? ଏଇଟା ହେଉଛି ମେନ୍ ସେକେଣ୍ଡ କ୍ୱେଶ୍ଚେନ୍। ତୁମକୁ କ୍ୱେଶ୍ଚେନ୍ କରାଯାଇପାରିବ, ବସ୍ ବାର୍ର କାମ କ'ଣ? ଆମେ ସିନା ବସ୍ ବାର୍ର କାମ କ'ଣ ଜାଣିଲେ ଆମେ ପ୍ୟାନେଲ୍ ଭିତରେ କାହିଁକି ଲାଗୁଛି ସେଟା ଜାଣିବା, ଆଉ ତାର ତ କାମ କ'ଣ ଜାଣିପାରିବାନି, ପ୍ୟାନେଲ୍ ଭିତରେ କାହିଁକି ଲାଗୁଛି। ତ ବସ୍ ବାର୍ର କାମ ହେଉଛି ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ କରିବ one side to another side. ବୁଝିହେଲା? ଯେମିତି ଆମେ ଟ୍ରାନ୍ସମିଟ୍ କରିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କରେଣ୍ଟ ଟ୍ରାନ୍ସମିଟ୍ କରିବା ପାଇଁ ଆମେ କଣ୍ଡକ୍ଟର ୱାୟରର ୟୁଜ୍ କରନ୍ତି, ସେଇଭଳିଆ ତ ଏଇ ପ୍ୟାନେଲ୍ ଭିତରେ ଆମେ ସପ୍ଲାଏ ପଠାଇବା ପାଇଁ ଏଇ ବସ୍ବାର୍ର ୟୁଜ୍ କରିଥାନ୍ତି। ଠିକ୍ ଅଛି। ତ କାହିଁକି ଆମେ ବସ୍ବାର୍ ୟୁଜ୍ କଲେ, ଏଟା ତ ଜାଣିଲେ ଆମେ ବସ୍ବାର୍ର କାମ କ'ଣ, ଇଲେକ୍ଟ୍ରିସିଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବ ବା ଟ୍ରାନ୍ସମିଟ୍ କରିବ। ଓକେ, ଠିକ୍ ଅଛି। ତ କାହିଁକି ଆମେ ବସ୍ବାର୍ ୟୁଜ୍ କରନ୍ତି?
ଠିକ୍ ଅଛି। ତ ଏଠିକି ଆସ, ପ୍ରଥମ କଥା ଦେଖ ହେଲା, ଇଏ ହେଇ ପ୍ୟାନେଲ୍ ଦେଖୁଛ, ଓକେ, ଠିକ୍ ଅଛି। ତ ଗୋଟେ ପ୍ୟାନେଲରେ 10ଟା, 15ଟା, 20ଟା, 30ଟା ଫିଡର ଥିବ ବା ଛୋଟ ଛୋଟ ପ୍ୟାନେଲ୍ ଥିବ। MCC panel ଗୋଟେ ଅଛି, ଏଇଟା ହେଉଛି MCC panel, ଠିକ୍ ଅଛି। ତ ଏଇ MCC ପ୍ୟାନେଲରେ ହେଲା କି ମାନେ କେତେ ଦେଖିପାରୁଛ ତ, ଏପଟ ସାଇଡ଼୍ରେ ପାଞ୍ଚଟା ଚାରିଟା ଅଛି, 1, 2, 3, 4। ଏପଟ ସାଇଡ଼୍ରେ ବି 4 4, ଏଠି 4, ଏଠି 4, ଏଠି 4, ଇଏ ସବୁ ଚାରି ଚାରିଟା ଅଛି। ତ ମେନ୍ ଇନକମର କେଉଁଠି ନା ମେନ୍ ଇନକମର ହେଇ ଏଠି ରହିଲା, ଠିକ୍ ଅଛି। ଯଦି ଆମେ ଏ ଜାଗାରେ 1, 2, 3, 4, 4, 5, 6, 6 ଚଉ 24 ପ୍ୟାନେଲ୍ ଅଛି, 24ଟା ଫିଡର ଅଛି, ଓକେ, ଠିକ୍ ଅଛି। ତା ପଛପଟରେ ବି 24ଟା ଥିବ କି 20ଟା ଥିବ କି 40ଟା ଥିବ। ତ ଆର ଯେଉଁ ପଛପଟରେ ଯେଉଁ ଫିଡର ଅଛି, ଆଗ ପଟରେ ଅଛି, ତ ୟାକୁ ଗୋଟେ ସପ୍ଲାଏ ଇନକମିଂ ଦରକାର। ଏଇ ଯେଉଁ ପ୍ୟାନେଲକୁ ହେଇ ଏଠିକି ଆସିଛି ଯେଉଁ ହେଇ RYB, ଏଟା ହେଉଛି AMCBର ଇନକମର। ଯଦି AMCB ଇନକମରକୁ ଆମେ କେବୁଲ ପକାନ୍ତେ, ଡାଇରେକ୍ଟ କେବୁଲ ପକାଇବା ଟ୍ରାନ୍ସଫର୍ମରରୁ, ତାହେଲେ କ'ଣ ହେବ? ଟ୍ରାନ୍ସଫର୍ମରରେ ବହୁତ କେବୁଲ, 40 କେବୁଲ ଆସିକି ପହଞ୍ଚିବ। ତ ଏଇ ଯେଉଁ 40 କେବୁଲ ପହଞ୍ଚିବା ପାଇଁ ସେଠି ବହୁତ ମାନେ ପଇସା ବି ଖର୍ଚ୍ଚ ହେବ, କାହିଁକିନା କେବୁଲ ବି ଅଧିକା ଲାଗିବ, କେବୁଲର କଷ୍ଟ ଅଛି, ହେଲା। ତାର ଯେଉଁ ଇନଷ୍ଟ୍ରୁମେଣ୍ଟ କେବୁଲର ଯେଉଁ ଗ୍ଲାଣ୍ଡ ଲକ୍ସ ଫକ୍ସ ଲାଗିବ, ତାର ବି କଷ୍ଟ ଅଛି। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ କ'ଣ କଲେ ନା ଗୋଟିଏ କେବୁଲ ପକେଇଲେ ମେନ୍ ଇନକମରରେ, ବୁଝିହେଲା? ମେନ୍ ଇନକମରରୁ କ'ଣ ହେବ ନା ଆମେ ଦେଇଦେଲେ ବସବାର ସାହାଯ୍ୟରେ ପ୍ରତି ପ୍ୟାନେଲକୁ ଯେଉଁ ଛୋଟ ଛୋଟ ଫିଡର ରହିଲା, ହେଲା, ପ୍ରତ୍ୟେକକୁ ଆମେ ବସବାରରେ କନେକ୍ଟ କରିଦେଲେ, ପାୱାର ଟ୍ରାନ୍ସଫର କରିଦେଲେ। ପ୍ରଥମେ ଆମେ ଉଠେଇଦେଲେ ମେନ୍ ଇନକମରରେ, ମେନ୍ ପାୱାର କେବୁଲ ଦେଇଦେଲେ, ସେଇଠୁ ଆମେ ସପ୍ଲାଏ ଦେଇଦେଲେ ବସବାର ଥ୍ରୋରେ। ଆମେ କ'ଣ କଲେ ନା ପ୍ରତ୍ୟେକ ପ୍ୟାନେଲ, ତାପରେ ଆମେ ମଟର ତା ଦେହରେ ସବୁ ଲଗେଇଦେଲେ, ବାସ୍ ମଟର ତାର ଚାଲିଲା। କିନ୍ତୁ ଯଦି ଡାଇରେକ୍ଟ ଆମେ ଏଇ ପ୍ୟାନେଲ ମାନଙ୍କୁ ବା ଏଇ ଫିଡର ମାନଙ୍କୁ ଯଦି ଆମେ କେବୁଲ ପକେଇଥାନ୍ତେ, ତାହେଲେ ବହୁତ କେବୁଲ ଲାଗିଥାନ୍ତା, ବହୁତ ଟର୍ମିନେସନ୍ ହେଇଥାନ୍ତା। ତ ସେଥିଲାଗି ଆମେ ସେସବୁ ଜିନିଷରୁ ଆଭଏଡ଼ କରିବା ପାଇଁ, ଠିକ୍ ଅଛି, କଷ୍ଟ କଟିଂ କରିବା ପାଇଁ, ସେସବୁ ଜିନିଷରୁ ଆଭଏଡ଼ କରିବା ପାଇଁ, ଗୋଟେ ବଡ଼ ଜିନିଷକୁ ଆମେ ଛୋଟ କରିବା ପାଇଁ ଆମେ ବସବାରର ବ୍ୟବହାର କଲେ, ଓକେ, ଠିକ୍ ଅଛି। ତ ତମେ ଜାଣିଲ ବସବାରର ଡେଫିନେସନ୍ କ'ଣ ଜାଣିଲ, ବସବାରର କାମ କ'ଣ ଜାଣିଲ, ଆଉ ବସବାର MCC ପ୍ୟାନେଲରେ କେଉଁଥିପାଇଁ ଲାଗେ, ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ କ'ଣ ଜାଣିଲ? ସେ ପ୍ରଥମ ପାର୍ଟ ଜାଣିଲ, ସେକେଣ୍ଡ ପାର୍ଟ କ'ଣ ହେବ ନା ଆମେ ଏଠି ବସବାର ଜାଗାରେ ଆମେ କେବୁଲ ତ ଲଗେଇ ପାରନ୍ତି। ଯଦି କିଏ କ୍ୱେଶ୍ଚନ୍ କଲା, ଆମେ ଏଠି ବସବାର ଜାଗାରେ କେବୁଲ ଲଗେଇ ପାରନ୍ତି, ତ ଆମେ କେବୁଲ କାହିଁକି ଲଗେଇଲେନି? ତମ ମନକୁ ଆସିଥିବ ନା, ଆମେ ଏଠି ବସବାର ଜାଗାରେ ତ କେବୁଲ ଲଗେଇ ପାରିଥାନ୍ତେ। ଏଠି ଇନକମରରୁ କେବୁଲ ଏଇ ବାଟ ଆଣିକି ଏଠି ଦେଇଥାନ୍ତେ, ଫେର କେବୁଲରୁ ଟ୍ୟାପିଂ କରିକି ଏଠି ଦେଇପାରିଥାନ୍ତେ। ତ କାହିଁକି କେବୁଲ ଲଗେଇଲେନି? ତ ପ୍ରଥମ କଥା ହେଉଛି, ଯଦି ଆମେ ଏଠୁ କେବୁଲ ଏଠିକି ପକାନ୍ତି, ତାଇ ବି ମେଞ୍ଚେ କେବୁଲ ହେଇଯିବ। ଆଉ ଯଦି ବା ଆମେ ମୋଟା କେବୁଲକୁ ବସବାର ଜାଗାରେ ୟୁଜ୍ କରନ୍ତି, ତାହେଲେ ବସବାର ଯେଉଁ ଅନୁସାରେ ଟୁଇଷ୍ଟ ହେଇପାରିବ, ବସବାରକୁ ଆମେ ଯେଉଁ ଅନୁସାରେ ମୋଡ଼ି ପାରିବା, କେବୁଲ ସେଇ ଅନୁସାରେ ମୋଡ଼ି ହେବ ନାହିଁ। ପ୍ରଥମ କାରଣ ଏଠି ତମେ ଦେଖିପାରୁଥିବ, ବସବାର ଏଠୁ ସିଧା ଆସିଲା, ଏଠି ମୋଡ଼ିଲେ, ଫେର ଏଠୁ ସିଧା ଗଲା, ଫେର ବାଁକୁ ମୋଡ଼ିଲା, ଫେର ଡାହାଣକୁ ମୋଡ଼ିଲା। ଏଠି ବି ଦେଖ, ଏଠି ବସବାର ସିଧା ଉଠିଲା, ଏଠି ଭିତରକୁ ମୋଡ଼ି ହେଲା, ଏଟା ବାହାରେ ସିଧା ରହିଲା, ଏଟା ଫେର ଭିତରକୁ ମୋଡ଼ି ହେଲା। ତ ୟାକୁ କ'ଣ କରାଯିବ ନା କେବୁଲ ହେଲେ ଆମେ ଏତେ ଟୁଇଷ୍ଟ କରିପାରିବାନି, କିନ୍ତୁ ବସବାରକୁ ଆମେ ଯେମିତି ଚାହିଁବା, ଯେଉଁଭଳି ଚାହିଁବା, ସେ ଡିଜାଇନ୍ କରିପାରିବା। ଆମ ପ୍ୟାନେଲର ସୁଇଟେବୁଲ୍ ଅନୁସାରେ ଆମେ ବସବାରକୁ ଡିଜାଇନ୍ କରିପାରିବା ବା ଟୁଇଷ୍ଟ କରିପାରିବା, ମୋଡ଼ିପାରିବା, କିନ୍ତୁ କେବୁଲକୁ ଆମେ ସେତିକି ଡିଗ୍ରୀ ପର୍ଯ୍ୟନ୍ତ ସେଇ ଅନୁସାରେ ଟୁଇଷ୍ଟ କରିପାରିବା ନାହିଁ। ଏତିକି ଗୋଟେ କଥା ମନେ ରଖିଥାଅ। ସେଥିଲାଗି ଆମେ ପ୍ୟାନେଲରେ ବସବାର ୟୁଜ୍ କରିଥାନ୍ତି। ଓକେ, ଠିକ୍ ଅଛି। ତ କାହିଁକି ବସବାର ୟୁଜ୍ କରିଥାନ୍ତି, ତା ପାଇଁ ଗୋଟେ ଇଏ ବି ହେଉଛି ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ବସବାର ଆମେ ସଦାବେଳେ ଆସିବ ଥିକନେସ୍ କମ୍। ଏତିକି ମନେ ରଖିଥା, ଏଇ ଯେଉଁ ବସବାର ସବୁ ଆସିବ ସଦାବେଳେ ଥିକନେସ୍ କମ୍। କିନ୍ତୁ ଗୋଟେ କଥା ହେଉଛି କ'ଣ ନା ମାନେ ଆମକୁ ଯେତେବେଳେ ଡିଜାଇନ୍ କରାଯାଏ, ଠିକ୍ ଅଛି, ମନେ ରଖ, ଯେତେବେଳେ ବସବାର ଡିଜାଇନ୍ କରାଯାଏ, ସେତେବେଳେ ପ୍ରଥମେ ନିଜେ ଜାଣି ରଖିବା ଦରକାର କି ଆମେ ଯେଉଁ ପ୍ୟାନେଲ୍ ପାଇଁ ଡିଜାଇନ୍ କରୁଛନ୍ତି, ଠିକ୍ ଅଛି, ଏଠି ଗୋଟେ ପ୍ୟାନେଲ୍ ଦେଇଛି, ଏଠି ଗୋଟେ ପ୍ୟାନେଲ୍ ଦେଇଛି, ଓକେ, ଠିକ୍ ଅଛି। ତାପରେ ହେଉଛି କ'ଣ ନା ଇଏ ଗୋଟେ ପ୍ୟାନେଲ୍, ଓକେ। ତ ଆମର ମେନ୍ ଇନକମରରୁ ଏଇ ଯେଉଁ ବସବାର ସବୁ ଆଇଛି, ଫେର ତା ଦେହରୁ ସବ୍ ବସବାର ସବୁ ବାହାରିଛି, ଠିକ୍ ଅଛି। ତ ଏଠି ଯେଉଁ ବସବାର ଯାଇଛି, ଇଏ ଚଉଡ଼ା ଚଉଡ଼ା ଅଧିକ, ଆଉ ଏଠି ଯେଉଁ ବସବାର ଆଇଛି, ଇଏ ତାଠାରୁ ପତଳା ଆଉ ଛୋଟ, ଠିକ୍ ଅଛି। ତ ଆମେ ଯେତେବେଳେ କୌଣସି ପ୍ୟାନେଲରେ ବସବାର ଡିଜାଇନ୍ କରିବା, ତ ମନେ ରଖିଥାଅ କେମିତି ଡିଜାଇନ୍ କରାଯାଏ ନା ପ୍ୟାନେଲର ଫଲ୍ଟ କରେଣ୍ଟ କେତେ ହେବ, ଠିକ୍ ଅଛି। ପ୍ୟାନେଲର ଫଲ୍ଟ କରେଣ୍ଟ କେତେ ହେବ, ସେଇ ଫଲ୍ଟ କରେଣ୍ଟକୁ ଆଖି ଆଗରେ ରଖିକି ବା ଫଲ୍ଟ କରେଣ୍ଟକୁ ହିସାବ କରିକି ଆମେ ବସବାର ବସେଇଥାନ୍ତି। ସେ କପର ହେଉ କିମ୍ବା ଆଲୁମିନିୟମ ହେଉ କି ବ୍ରାସର ହେଉ, ବୁଝିହେଲା? କପର ହେଉ କିମ୍ବା ଆଲୁମିନିୟମ ହେଉ କି ବ୍ରାସର ହେଉ, ଆମେ ଏଇ ଫଲ୍ଟ କରେଣ୍ଟକୁ ଲକ୍ଷ୍ୟ କରିକି ବସବାର ବସେଇଥାନ୍ତି। ମନେ ରଖିଥାଅ, ଯଦି କେଉଁଠି କ୍ୱେଶ୍ଚନ୍ ପଡ଼େ ଆମେ ବସବାର କାହା ମାନେ କ'ଣ ହିସାବ କରିକି ବସବାର ବସେଇଥାନ୍ତି, ଓଭରଲୋଡ଼ ତ ଆମେ ହିସାବ କରନ୍ତି, କିନ୍ତୁ ଓଭରଲୋଡ଼ରୁ ବସବାର ମାନେ ଫଲ୍ଟ କରେଣ୍ଟ କେତେ ଯିବ ସେୟାକୁ ଲକ୍ଷ୍ୟ କରିକି ଆମେ ବସବାର ବସେଇଥାନ୍ତି। କେବେ କହିବନି କି ଆମେ ଓଭରଲୋଡ଼କୁ ଲକ୍ଷ୍ୟ କରିକି ବା ଫୁଲ୍ କରେଣ୍ଟକୁ ଲକ୍ଷ୍ୟ କରିକି ଆମେ ବସେଇଥାନ୍ତି। ଫୁଲ୍ କରେଣ୍ଟକୁ କେବେ ଲକ୍ଷ୍ୟ କରାଯାଏନି। କାରଣ କ'ଣ ନା 160 ଡିଗ୍ରୀ ସେଲସିୟସରେ, ଠିକ୍ ଅଛି, ଆଲୁମିନିୟମ ତରଳିଯାଏ। ଏତିକି ମନେ ଥା। ଆଲୁମିନିୟମର ସବୁଠାରୁ ହାଏଷ୍ଟ କ୍ଷମତା କେତେ? 160 ଡିଗ୍ରୀ। 160 ଡିଗ୍ରୀରେ ଆଲୁମିନିୟମ ତରଳିଯାଏ। କିନ୍ତୁ ଯେତେବେଳେ ଫଲ୍ଟ ହେଇଯିବ, ମୁଁ ଏଠି ହିସାବ କରିକି ସପୋଜ ଧର ଗୋଟେ ବସ୍ ବାର ବସେଇଥିବି, 120 ଆମ୍ପିୟର ଯିବ କି 100 ଆମ୍ପିୟର ଯିବ, ଏଇଟାରେ ଫୁଲ୍ ଲୋଡ଼ 100 ଆମ୍ପିୟର। ମୁଁ ଯଦି 100 ଆମ୍ପିୟରର ବସ୍ ବାର ଏଠି ବସେଇଦେବି, ଯଦି କୌଣସି ମଟରରେ ଫଲ୍ଟ ହେଇଗଲା, 200 ଆମ୍ପିୟର ପଳେଇଲା କି 300 ଆମ୍ପିୟର ପଳେଇଲା, ତାହେଲେ ବସ୍ ବାର ତରଳିକି ସେଇଠି ଗଳି ପଡ଼ିବ। ମୋ ଜୀବନରେ ମୁଁ ବହୁତ ଦେଖିଛି ଆଜି ପର୍ଯ୍ୟନ୍ତ କି ବସ୍ ବାର ଏଠି ତରଳିକି ଗଳି ପଡ଼େ ବୋଲି, ଠିକ୍ ଅଛି। ତ ଆମେ ଯେତେବେଳେ ବସ୍ ବାର ହିସାବ କରନ୍ତି, ପ୍ୟାନେଲରେ ଲଗେଇଥାନ୍ତି, ତ ସେତେବେଳେ କାହାକୁ ନା ଫଲ୍ଟ କରେଣ୍ଟ, ଯେଉଁ ପ୍ୟାନେଲର ଫଲ୍ଟ କରେଣ୍ଟ ହେବ, ଆମେ ଟୋଟାଲି ହିସାବ କରିଦିଅନ୍ତି, ଠିକ୍ ଅଛି। ଏଇଟା ହେଉଛି ମେନ୍ ଇନକମର। ମେନ୍ ଇନକମରକୁ କେବୁଲ ପଳେଇଲା, ତ ମେନ୍ ଇନକମରୁ ଯେଉଁ ଚଉଡ଼ା ହେଇକି ବସବାର ଆସିବ, ତାମାନେ ଆମେ ହିସାବ କରିଦେବା କ'ଣ, ଟୋଟାଲି ପ୍ୟାନେଲର କେତେ ରହିଲା ଫଲ୍ଟ କରେଣ୍ଟ। ସେଇ ଯେତିକି ରହିବ ଫଲ୍ଟ, 2000 କି 3000 କି 4000, ତ ସେତିକି ଆମ୍ପିୟରର ଆମେ ମେନ୍ ବସବାର ବସେଇଲେ। ଓକେ, ଠିକ୍ ଅଛି। ତାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବସବାର ହେଲା, ଠିକ୍ ଅଛି, ଧର ଏଇ ଫିଡର ପାଇଁ ବସବାର ଆସିଲା, ଏଠି ଯେଉଁ ଗୋଟିଏ ବସବାର ଆସିଛି, ଏଇ ବସବାରରୁ ଏପଟ ଫିଡର ପାଇଁ ବି ଆସିଲା, ଏପଟ ଫିଡର ପାଇଁ ଆସିଲା। ତାମାନେ ଆମେ ହିସାବ କରିବା କ'ଣ, ଏପଟରେ ଚାରିଟା ଫିଡର, ଏପଟରେ ଚାରିଟା ଫିଡର, ଏଇ ଯେଉଁ ଚାରିଟା ଫିଡରର, ଚାରି ଚାରି ଆଠଟା ଫିଡରର ଫଲ୍ଟ କରେଣ୍ଟ କେତେ ଅଛି, ଠିକ୍ ଅଛି। ଯେତିକି ଫଲ୍ଟ କରେଣ୍ଟ ବାହାରିବ ସେଇ ଅନୁସାରେ ଏଠି ଦେବା। ଫେର ତାପରେ ଏଠି ହିସାବ କରିଦେବା, ଇଏ ଚାରିଟା କରେଣ୍ଟର ଫିଡର, ଏପଟ ଚାରିଟା ଫିଡରର କେତେ ଅଛି ଫଲ୍ଟ କରେଣ୍ଟ। ଫେର ଯେତିକି ହେବ ଆମେ ଏପଟରେ ଦେବା ବସବାର। ଫେର ଏଠି ହିସାବ କରିଦେବା ୟାର କେତେ ଅଛି, ଯେତିକି ଅଛି ଆମେ ଏଠି ଦେବା। ଓକେ, ବୁଝିଗଲା ବରାବର? ଠିକ୍ ଅଛି। ତ ସେଇଭଳିଆ ହେଲା, ଏଠି ଯେଉଁ ବସବାର ଆମେ କେମିତି ହିସାବ କରନ୍ତି ନା ପ୍ୟାନେଲର ଫଲ୍ଟ କରେଣ୍ଟ ଯୋଗୁଁ ଆମେ ବସବାର ହିସାବ କରିଥାନ୍ତେ, ହିସାବ କରିକି ବସେଇଥାନ୍ତି ବସବାର। ତ ଆଜି ତୁମେ ଜାଣିଲ ବସବାର କ'ଣ, କେଉଁଠି ଲାଗେ, କେମିତି ଲାଗେ, କାହିଁକି ଲାଗେ। ଯଦି ସିମ୍ପଲ୍ ଭାଷାରେ କୁହାଯିବ ବସବାର କ'ଣ ନା busbar is a group of conductor, ହେଲା କି? ତ କଣ୍ଡକ୍ଟରକୁ ଆମେ not bolting ସାହାଯ୍ୟରେ ବା not bolting କରିକି ପ୍ୟାନେଲରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବା କୌଣସି ସେପ୍ ଦେଇକି ଆମେ ବସେଇଥାନ୍ତି, ତାକୁ ବସବାର କୁହାଯାଏ, ଠିକ୍ ଅଛି। ଗ୍ରୁପ୍ ମେନଲି କହିଦେବ ଗ୍ରୁପ୍ ଅଫ୍ କଣ୍ଡକ୍ଟର, ହେଲା, ସେ ଆଲୁମିନିୟମ ହେଇଥାଉ କିମ୍ବା ବ୍ରାସ୍ ହେଇଥାଉ କିମ୍ବା କପର ହେଇଥାଉ, ଯାହା ବି ହେଇଥିଲେ ସିଏ ହେବ। ତାପରେ ତାର କାମ କ'ଣ ନା କାମ ହେଉଛି ଗୋଟିଏ ୱାନ୍ ମାନେ ଜାଗାରୁ ଅନ୍ୟ ଜାଗାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାୱାର ଟ୍ରାନ୍ସଫର୍ମ କରିବ ବା ଇଲେକ୍ଟ୍ରିକାଲ ଏନର୍ଜି ଟ୍ରାନ୍ସଫର୍ କରିବ। ତ ସେଇଥିଲାଗି ଏଠି ସିଏ ମାନେ ଡାଇରେକ୍ଟ କହିଦେଇଛି, ଡେଫିନେସନରେ କହିଦେଇଛି, group of conductor that called incoming electricity and distribute it to an outgoing feeder side. ତ ଆଉଟ୍ ଗୋଇଂ ଫିଡର ମାନଙ୍କୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବ ଇନକମିଂ ଇଲେକ୍ଟ୍ରିସିଟିକୁ। ଯେଉଁଟା ଇନକମିଂ ହେଇଥିବ ଇଲେକ୍ଟ୍ରିସିଟି, ତାକୁ ସିଏ ଡିଷ୍ଟ୍ରିବ୍ୟୁଟ୍ କରିବ ଆନାଦର ଯେଉଁ ଆଉ ଛୋଟ ଛୋଟ ଫିଡର ସବୁ ଯେଉଁ ଥିବ, ଆଉଟ୍ ଗୋଇଂ ଫିଡର ବା ଆଉଟ୍ ଗୋଇଂ ପ୍ୟାନେଲ୍ ବି, ତାକୁ ଆମେ ଛୋଟ ଛୋଟ ପ୍ୟାନେଲ୍ ବି କହିଥାନ୍ତି, ସେ ପ୍ୟାନେଲ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବ ବା ସାର୍କିଟ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବ। ଓକେ, ଠିକ୍ ଅଛି। ତାପରେ ତାର ଆଜି କାମ କ'ଣ ଜାଣିଲ। ଓକେ, ଆଉ ତ ସେପ୍ ତ ଦେଖୁଛ ଏମିତି, ଆଉ ଇଏ ତ ହେଉଛି ବସବାର। ଆଉ ଓକେ, ଠିକ୍ ଅଛି। ତ ତୁମମାନଙ୍କୁ ଯିଏ ବସବାର ବିଷୟରେ ପଚାରିବ, ତାର ଉତ୍ତର ଦେଇପାରିବ ନା ଦେଇପାରିବନି? ଯଦି ଆଉ କିଛି ଜାଣିବାକୁ ଅଛି, ତାହେଲେ କମେଣ୍ଟରେ କହିବ। ଓକେ, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।